ଦର୍ଶକ ବନ୍ଧୁ, ଲଗାତାର ଯେତେବେଳେ ପାକିସ୍ତାନର ପ୍ରସଙ୍ଗ ଉଠେ, ଆପଣ ଏବେ ବିଗତ ମାସେରୁ ଦେଢ଼ ମାସ ପୂର୍ବରୁ ଏଯାବତ୍ ଆଇଏମ୍ଏଫ୍ର କଥା ଶୁଣୁଥିବେ। ଆଇଏମ୍ଏଫ୍ ଅର୍ଥ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଏହା ଏକ ସଂସ୍ଥା ଯିଏ ଦେବାଳିଆ ସ୍ଥିତିକୁ ଗତି କରୁଥିବା ଦେଶମାନଙ୍କୁ ଆର୍ଥିକ ସହାୟତା ଦେଇଥାଏ। ଅର୍ଥାତ୍ ଏହାକୁ ଯଦି ବିସ୍ତୃତ ଭାବରେ ବୁଝିବା, ଯେକୌଣସି ଦେଶ ନେଇଥିବା ଋଣକୁ ପରିଶୋଧ କରିବାରେ ବିଫଳ ହେବ ଏବଂ ଏହି ଦେଶର ଆଭ୍ୟନ୍ତରୀଣ ପରିସ୍ଥିତିରେ ଏମିତି କିଛି ଘଟଣା ଦେଖାଯିବ, ଯେଉଁ ଘଟଣାରେ ଏହି ଦେଶର ଅର୍ଥନୀତି ଧୀରେ ଧୀରେ ଡୁବିବା ଆରମ୍ଭ କରିବ ଏବଂ ଦେଶ ଏକ ରକମ ଅସ୍ଥିରତା ଆଡ଼କୁ ଗତି କରିବାର ସମ୍ଭାବନା ରହିଥିଲେ, ଆଇଏମ୍ଏଫ୍ ଆଗେଇ ଆସି ଏହି ଦେଶକୁ ଲୋନ୍ ବା ଋଣ ଦେଇଥାଏ। ଏବଂ ସମ୍ଭବତଃ ଏହି ଋଣ ଏମିତି ବାଟରେ ଆଇଏମ୍ଏଫ୍ ଦେଇଥାଏ କି ଏହା ସହ କେତେକ ସର୍ତ୍ତ ମଧ୍ୟ ଆରୋପ ଲଗାଇଥାଏ। ଅର୍ଥାତ୍ ଏମିତି କିଛି ସର୍ତ୍ତ ଆଇଏମ୍ଏଫ୍ ଦ୍ୱାରା କରାଯାଇଥାଏ, ଯେଉଁଥିରେ ଏହି ଋଣର ଭରଣା କେମିତି କରାଯାଇପାରିବ, ଏ ନେଇ ଆଇଏମ୍ଏଫ୍ ନିଜ ତରଫରୁ ସର୍ତ୍ତ ଆରୋପ କରିଥାଏ ସେହି ଦେଶ ପାଇଁ। ପାକିସ୍ତାନ ପ୍ରସଙ୍ଗରେ ଆମେ ଏହା ତ ଚିନ୍ତା କରିବା କି ଲଗାତାର ପାକିସ୍ତାନକୁ ଆଇଏମ୍ଏଫ୍ ଋଣ ଦେବା କଥା ତ କହୁଛି, କିନ୍ତୁ ସାଙ୍ଗରେ ଦରଦାମ ବୃଦ୍ଧି, ସବସିଡ଼ି କାଟିବା, ପେଟ୍ରୋଲ ଡିଜେଲର ଦାମ ବଢ଼ାଇବା, ଅତ୍ୟାବଶ୍ୟକ ସାମଗ୍ରୀକୁ କମାଇବା ଆଦି ଇତ୍ୟାଦି ଅନେକ ପ୍ରକାରର ସର୍ତ୍ତ ଆରୋପ କରିଛି। ଏପରିକି ନିଜର ପରମାଣୁ ଗବେଷଣା କାର୍ଯ୍ୟକୁ ସ୍ଥଗିତ କରିବା ଏବଂ ମିଲିଟାରୀ ବଜେଟରେ ଯେଉଁ ବ୍ୟୟବରାଦ ରହିଛି, ଏଥିରେ ମଧ୍ୟ କଟ୍ କରିବା ବା କଟଅଫ୍ କରିବା ବା କମେଇବା ପାଇଁ ଆଇଏମ୍ଏଫ୍ ଜବରଦସ୍ତି ପାକିସ୍ତାନ ସରକାର ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଛି। ଏବଂ ଆଇଏମ୍ଏଫ୍ର ଯେତିକି ପ୍ରକାରର ଋଣ ଦେବା ପୂର୍ବରୁ ସର୍ତ୍ତ, ଏହାକୁ ଯଦି ଯେକୌଣସି ଦେଶ ମାନିବ, ସମ୍ଭବତଃ ଏହି ଦେଶକୁ ଆଇଏମ୍ଏଫ୍ ସାହାଯ୍ୟ କରିବା ଦେଖାଯାଇଥାଏ। ଏହି ସଂସ୍ଥା ଏକ ଏମିତି ସଂସ୍ଥା ଯେଉଁଥିରେ ଯଦି ଆମେ ସାରା ବିଶ୍ୱରେ ଦେଖିବା, ତାହେଲେ ଦୁଇଟି ବୃହତ୍ ଅର୍ଥନୈତିକ ସଂସ୍ଥା ରହିଛି। ଗୋଟିଏ ହେଲା ବିଶ୍ୱ ବ୍ୟାଙ୍କ, ଆଉ ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ର ଯେଉଁ ପାର୍ଥକ୍ୟ ରହିଛି କି ଯେକୌଣସି ଦେଶରେ କୌଣସି ପ୍ରକାରର ଉନ୍ନତିକରଣ ଅର୍ଥାତ୍ ରିଷ୍ଟ୍ରକ୍ଚର କାର୍ଯ୍ୟରେ ବିଶ୍ୱ ବ୍ୟାଙ୍କ ଫାଇନାନ୍ସ କରିଥାଏ ବା ଋଣ ଦେଇଥାଏ। ଯେମିତିକି କୁହାଯାଏ କି ଯେକୌଣସି ଦେଶରେ ସଡ଼କ ନିର୍ମାଣ ହେଉଛି, ଯାହା ବିଶ୍ୱ ବ୍ୟାଙ୍କର ଟଙ୍କାରେ ହେଉଛି। କିନ୍ତୁ ଆର୍ଥିକ ସ୍ଥିତିରେ ଦେବାଳିଆ ଦେଶକୁ ଆଇଏମ୍ଏଫ୍ ହିଁ ଋଣ ଦେଇଥାଏ, କ'ଣ କଲେ ଏହି ଦେଶର ଅର୍ଥନୀତି ବୃଦ୍ଧି ଏବଂ ତା'ର ଋଣ ପରିଶୋଧ କରାଯାଇପାରିବ। ତେଣୁ ମୋଟାମୋଟି ଭାବରେ ଯଦି ଆମେ ଆଇଏମ୍ଏଫ୍କୁ ଦେଖିବା ବା ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡକୁ ଦେଖିବା, ତାହେଲେ ଏଥିରେ 190ଟି ଦେଶର ଅଂଶ ରହିଛି। ଯେଉଁ ଦେଶର ଜିଡିପି ଯେତିକି, ତଦନୁଯାୟୀ କିଛି କିଛି ଟଙ୍କା ସମସ୍ତ ଦେଶ ଆଇଏମ୍ଏଫ୍ରେ ନିଜର ଟଙ୍କା ଜମା କରିଛନ୍ତି। ଏବଂ କୁହାଯାଏ କି ଜି7ରେ ଥିବା ପାଞ୍ଚଟି ଦେଶର ସର୍ବାଧିକ ଟଙ୍କା ଆଇଏମ୍ଏଫ୍ରେ ଲାଗିଛି। ଅର୍ଥାତ୍ ଯଦି ଆଜିକା ଡେଟ୍ରେ ବା ଆଜିକା ତାରିଖରେ ଆଇଏମ୍ଏଫ୍ର କୂଳ ସମ୍ପତ୍ତିକୁ ଦେଖିବା, ତାହେଲେ ପାଖାପାଖି ଆଇଏମ୍ଏଫ୍ ପାଖରେ 1 ଟ୍ରିଲିୟନ୍ ଡଲାରର ମହଜୁଦ ରହିଛି ନିବେଶ ବା ଜମା। ତେଣୁ ଏହି ଦୃଷ୍ଟିକୋଣରୁ ଆଇଏମ୍ଏଫ୍ର ଏକ ଯେଉଁ ଗଭର୍ଣ୍ଣିଂ ବଡି ରହିଛି, ଏମାନେ ନିଷ୍ପତ୍ତି କରନ୍ତି କାହାକୁ ଋଣ ଦେବେ, କାହାକୁ ଦେବେ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଏବେ ଏହି ନୀତି ନିଷ୍ପତ୍ତିର ପରିବର୍ତ୍ତନ କରାଯାଇ ୟୁକ୍ରେନକୁ ଆଇଏମ୍ଏଫ୍ ଆଗେଇ ଆସିଛି ସହଯୋଗ କରିବା ପାଇଁ ଏବଂ 15.6 ବିଲିୟନ ଡଲାରର ସହାୟତା ଘୋଷଣା କରିଛି। ଏବେ ପ୍ରଶ୍ନ ଉଠୁଛି, ଆଇଏମ୍ଏଫ୍ର ସମ୍ବିଧାନରେ ଥିଲା କି କୌଣସି ଯୁଦ୍ଧଗ୍ରସ୍ତ ଦେଶକୁ, ଅର୍ଥାତ୍ ଯୁଦ୍ଧ କରୁଥିବା ଦେଶକୁ କେବେ ମଧ୍ୟ ଆଇଏମ୍ଏଫ୍ କୌଣସି ପ୍ରକାରର ସାହାଯ୍ୟ କରିବ ନାହିଁ। କିନ୍ତୁ ଏହି ନିୟମକୁ ଜଳାଞ୍ଜଳି ଦେଇ ସିଧାସଳଖ ୟୁକ୍ରେନକୁ 15.6 ବିଲିୟନ ଡଲାରର ପ୍ୟାକେଜ ଘୋଷଣା କରିବା ସମସ୍ତଙ୍କୁ ଚମକେଇ ଦେଇଛି। ଏବଂ ଏଥିରେ ଆଇଏମ୍ଏଫ୍ର ଯେଉଁ କାରବାରରେ ପ୍ରଭାବ ବିସ୍ତାର କରୁଥିବା ଭଳି ପ୍ରଥମ ପାଞ୍ଚଟି ଦେଶ, ଯେଉଁମାନଙ୍କର ସର୍ବାଧିକ ଟଙ୍କା ଜମା ରହିଛି, ଏମାନଙ୍କର ମନୋବୃତ୍ତି ସିଧାସଳଖ ସମସ୍ତେ ବୁଝିପାରିଛନ୍ତି। ତେଣୁ ଜି7 ଦେଶମାନେ ତ ଆପଣ ଜାଣିଛନ୍ତି, ଆମେରିକା ହେଉ, ୟୁକେ ହେଉ, ଜର୍ମାନୀ ହେଉ, ଫ୍ରାନ୍ସ ହେଉ, ଜାପାନ ହେଉ, ଏହି ଦେଶମାନେ ଯେଉଁଭଳି ଭାବରେ ଆଇଏମ୍ଏଫ୍ରେ ନିଜର ପ୍ରଭାବ ବିସ୍ତାର ରଖିଛନ୍ତି, ଏବେ ଏହି ଦେଶମାନେ ସିଧାସଳଖ ରୁଷକୁ ବିରୋଧ କରୁଥିବା ଭଳି ୟୁକ୍ରେନର ସମର୍ଥନକୁ ଯାଇ ଏଭଳି ଏକ ନିୟମକୁ ଜଳାଞ୍ଜଳି ଦେଇ ଆଇଏମ୍ଏଫ୍ ସିଧାସଳଖ ୟୁକ୍ରେନକୁ 15.6 ବିଲିୟନ ଡଲାରର ସହାୟତା ଘୋଷଣା କରିଛି। ଅପରପଟରେ ଶ୍ରୀଲଙ୍କାକୁ ମଧ୍ୟ 2.9 ବିଲିୟନ ଡଲାରର ବେଲ୍ ଆଉଟ୍ ପ୍ୟାକେଜ୍ ମଧ୍ୟ ଘୋଷଣା କରିଛି। ପ୍ରଥମେ ଆସିବା ଶ୍ରୀଲଙ୍କାକୁ। ଶ୍ରୀଲଙ୍କାର ଯେଉଁଭଳି ହାଲତ, ଏବଂ ଶ୍ରୀଲଙ୍କା ଭିତରେ ଯେଉଁଭଳି ଏମର୍ଜେନ୍ସି ପରିସ୍ଥିତିର ସୃଷ୍ଟି ହୋଇଥିଲା, ରୁଷ ବର୍ଷେ ଯୁଦ୍ଧ କରି ୟୁକ୍ରେନ୍ର ଯେତିକି କ୍ଷତି କରିଛି, ଶ୍ରୀଲଙ୍କାର ଜନତା ଆନ୍ଦୋଳନ କରି ମଧ୍ୟ ଶ୍ରୀଲଙ୍କା ସରକାରଙ୍କ ପ୍ରତି ସେତିକି କ୍ଷତି କରିଛି। ଏପରିକି ସରକାର ବଦଳି ଯାଇଥିଲା, ସରକାର ଦେଶ ଛାଡ଼ି ଚାଲିଯିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲା। ଲଗାତାର ହୁ ହୁ ହୋଇ ଦରଦାମ ବଢ଼ୁଥିଲା। ତେଣୁ ଏଭଳି ଏକ ସ୍ଥିତିରେ ଆଇଏମ୍ଏଫ୍ ସିଧାସଳଖ ଶ୍ରୀଲଙ୍କାକୁ ମଧ୍ୟ ସମର୍ଥନ ଦେଇଛି। କାରଣ ଏହି ଶ୍ରୀଲଙ୍କାର ଆର୍ଥିକ ନୀତିକୁ ସୁଧାରିବା ପାଇଁ ଆଇଏମ୍ଏଫ୍ ଅନେକ ସର୍ତ୍ତ ଆରୋପ ସହିତ 2.9 ବିଲିୟନ ଡଲାରର ସହାୟତା ପ୍ୟାକେଜ ଘୋଷଣା କରିଥିବା ବେଳେ ୟୁକ୍ରେନକୁ ହଠାତ୍ ସମର୍ଥନ ଦେବା ସମସ୍ତଙ୍କୁ ଚକିତ କରିଛି। ଏବେ ଆସିବା ପାକିସ୍ତାନ ପାଖକୁ। ଲଗାତାର ଆଇଏମ୍ଏଫ୍ରୁ 1.1 ବିଲିୟନ ଡଲାରର ସହାୟତା ପାଇବା ପାଇଁ ପାକିସ୍ତାନ କେତେ ଯେ କଷ୍ଟ କଲାଣି, ତାର ହିସାବ ନାହିଁ। ଆଗରୁ ସହଜରେ ପାଇଯାଉଥିବା ଋଣ ଏବେ ପାକିସ୍ତାନ ପାଇଁ ବଡ଼ ମହଙ୍ଗା ସାବ୍ୟସ୍ତ ହୋଇଛି। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି କି ରୋକଠୋକ ସାଉଦି ଆରବିଆ ପାକିସ୍ତାନକୁ କୌଣସି ପ୍ରକାରର ସୁଧବିହୀନ ଋଣ ଦେବା ପାଇଁ ମନା କରିଦେଇଛି। ଏହି ପଛରେ ଯେଉଁ କାରଣ ଅଛି, ଏହି ସମ୍ବନ୍ଧରେ ତ ଆମେ ଆଲୋଚନା କରିବା। ଅତୀତରେ ବହୁବାର ନଜିର ରହିଛି କି ଗୋଟିଏ ଫୋନ୍ କଲ୍ରେ ମଧ୍ୟ ସାଉଦି ଆରବରୁ ପାକିସ୍ତାନ ସାହାଯ୍ୟ ପାଇପାରୁଥିଲା ଏବଂ ଏହାକୁ ଏକ ଚିରାଚରିତ ଅଭ୍ୟାସ ରୂପରେ ପାକିସ୍ତାନ ନେତାମାନେ ଦେଖୁଥିଲେ। କାରଣ ସେମାନେ ଭାବୁଥିଲେ କିଛି ମଧ୍ୟପ୍ରାଚ୍ୟ ରାଷ୍ଟ୍ର ଅର୍ଥାତ୍ ଗଲ୍ଫ କଣ୍ଟ୍ରି ଗୁଡ଼ିକ ଏମିତି ଅଛନ୍ତି ଯେଉଁମାନେ ପାକିସ୍ତାନର ବନ୍ଧୁ, ପାକିସ୍ତାନର ବିପଦ ବେଳେ ଏମାନେ ସାହାଯ୍ୟ କରିବେ ଏବଂ କରୁଥିଲେ ମଧ୍ୟ। କୌଣସି ସୁଧ ନ ନେଇ ମଧ୍ୟ ଅନେକ ପ୍ରକାରର ଋଣ ଏଥିପୂର୍ବରୁ ପାକିସ୍ତାନକୁ ସାଉଦି ଆରବିଆ ଯୋଗାଇ ଦେଇଛି। କିନ୍ତୁ ଏବେ ଖୋଲାଖୋଲି ଭାବରେ ପାକିସ୍ତାନକୁ ସାଉଦି ଆରବିଆ କହିଛି କି କୌଣସି ଋଣ ବିନା ସୁଧରେ ସାଉଦି ଆରବ ଦେବ ନାହିଁ ଏବଂ ଏହା ସହ ସର୍ତ୍ତ ମଧ୍ୟ ଲଗାଇଛି କି ପ୍ରଥମେ ଆଇଏମ୍ଏଫ୍ ସହ ପାକିସ୍ତାନର ଯେଉଁଭଳି ନୀତି ନିଷ୍ପତ୍ତି ରହିଛି, ଏହାର ସମାଧାନ ପରେ ପରେ ସାଉଦି ଆରବିଆ ଚିନ୍ତା କରିବ କେତେ ସାହାଯ୍ୟ କରିପାରିବ ପାକିସ୍ତାନକୁ। ସେପଟେ ଆଇଏମ୍ଏଫ୍ ପାକିସ୍ତାନକୁ କହୁଛି କି ଚୀନ ଏବଂ ସାଉଦି ଆରବ ଭଳି ବନ୍ଧୁ ରାଷ୍ଟ୍ରମାନଙ୍କରୁ କିଛି ସହାୟତା ପାକିସ୍ତାନ ଯଦି ପାଇପାରିବ, ଏହା ଆଇଏମ୍ଏଫ୍କୁ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଏକ ବାତାବରଣ ଯୋଗାଇ ଦେବ। ତେଣୁ ଉଭୟ ପଟରେ ଫସିଯାଇଛି ପାକିସ୍ତାନ। ଏଭଳି ହେବାର ଅର୍ଥ ହେଲା, ଅତୀତରେ ଯେଉଁ ସାହାଯ୍ୟ ପାକିସ୍ତାନ ପାଉଥିଲା, ଏହାକୁ ଦେଶ କାର୍ଯ୍ୟରେ ନ ଲଗାଇ, ଦେଶର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ନ ଲଗାଇ, ଲୋକଙ୍କର ଉନ୍ନତିକରଣରେ ନ ଲଗାଇ ଆତଙ୍କବାଦ ପିଛା ଖର୍ଚ୍ଚ କରିବା ଏବେ ମହଙ୍ଗା ପଡ଼ିଯାଇଛି ପାକିସ୍ତାନକୁ। ଏବଂ ସେପଟେ ସାଉଦି ଆରବିଆ ରୀତିମତ ଆଉ ଏକ ଯୋଜନାରେ ମଧ୍ୟ ଏଭଳି କିଛି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କାରଣ ନିକଟରେ ଏକ ଅର୍ଥନୈତିକ ଆଲୋଚନା ଚକ୍ରରେ ସାଉଦି ଆରବ ବୁଝିପାରିଛି ଯେ ଆଗକୁ ଚାଲି ଅଧିକାଂଶ ଦେଶ ଆଉ ପେଟ୍ରୋଲ ଡିଜେଲ ଉପରେ ନିର୍ଭରଶୀଳ ହେବାକୁ ଚାହୁଁନାହାନ୍ତି। ତେଣୁ ଅନେକ ଦେଶରେ ଏବେ ଇଲେକ୍ଟ୍ରିକ୍ କାର୍ର ଚାହିଦା ବଢ଼ିଲାଣି। ଧୀରେ ଧୀରେ ସୌରଚାଳିତ ଏବଂ ଅନ୍ୟାନ୍ୟ ବିକଳ୍ପ ମାଧ୍ୟମରେ ଇନ୍ଧନକୁ କେମିତି ସାମାଜିକ କାର୍ଯ୍ୟରେ ଲଗାଯିବ, ଗମନାଗମନ କ୍ଷେତ୍ରରେ ସୁଦୃଢ଼ କରାଯିବ, ଚାଷ କ୍ଷେତ୍ରରେ ବିକଶିତ କରାଯିବ, ଏ ନେଇ ଏକ ବିକଳ୍ପ ବିଚାର ବିଶ୍ୱର ଅନ୍ୟ ଅନ୍ୟ ଦେଶମାନଙ୍କରେ ଦେଖାଗଲାଣି ଏବଂ ସେ ନେଇ ଅନେକ ଦେଶ କାର୍ଯ୍ୟ କରିବା ଆରମ୍ଭ ମଧ୍ୟ କରିସାରିଲେଣି। ଏହି ଦୃଷ୍ଟିକୋଣରୁ ସାଉଦି ଆରବିଆ ବୁଝିପାରିଛି କି ନିଜର ବଳକା ଯେତିକି ପୁଞ୍ଜି ରହିଛି, ଏହାକୁ ମଧ୍ୟ ଏବେ ସୁନିୟନ୍ତ୍ରିତ ଭାବରେ ଚଲାଇବାର ଆବଶ୍ୟକତା ରହିଛି। ଆଗ ଯାହାକୁ ଯେମିତି କିଛି ସାଉଦି ଆରବ ଦେବାକୁ ଚାହୁଁଥିଲା, ଟଙ୍କା ସାହାଯ୍ୟ ଦେଇପାରୁଥିଲା, କିନ୍ତୁ ବର୍ତ୍ତମାନ ନିଜ ଦେଶର ନାଗରିକମାନଙ୍କ ଉପରେ ମଧ୍ୟ ଟ୍ୟାକ୍ସ ଲଗାଇବା ଆରମ୍ଭ କରିଛି। ତେଣୁ ବଦଳୁଥିବା ଅର୍ଥନୀତିର ପାଣିପାଗକୁ ଦେଖି ପାକିସ୍ତାନକୁ ଆଉ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହିଁ ସାଉଦି ଆରବ। ତେଣୁ ଏହି ଦୃଷ୍ଟିକୋଣରୁ ଆଇଏମ୍ଏଫ୍ର ଯେଉଁ ରଣନୀତି ରହିଛି, ଗୋଟିଏ ପଟରେ ସମ୍ବିଧାନକୁ ଜଳାଞ୍ଜଳି ଦେଇ ୟୁକ୍ରେନକୁ ସମର୍ଥନ, ଅନ୍ୟ ପଟରେ ଚୀନର ପ୍ରଭାବରୁ ବ୍ୟାପକ ମାତ୍ରାରେ ଶ୍ରୀଲଙ୍କାକୁ ମୁକୁଳାଇବା ପାଇଁ ଶ୍ରୀଲଙ୍କାକୁ ଆଇଏମ୍ଏଫ୍ ଦ୍ୱାରା ପ୍ୟାକେଜ ଘୋଷଣା, ଅନ୍ୟ ପଟରେ ପାକିସ୍ତାନ କ୍ଷେତ୍ରରେ ବନ୍ଧୁ ରାଷ୍ଟ୍ରମାନଙ୍କ ସହ ନିର୍ଭରଶୀଳ ହୋଇ ଏକ ନିର୍ଦ୍ଦିଷ୍ଟ କିଛି ସର୍ତ୍ତ ଆରୋପ ଲଗାଇ ଆଇଏମ୍ଏଫ୍ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି। ତେଣୁ ଆଇଏମ୍ଏଫ୍ର ରଣନୀତି ଏହି ତିନୋଟି ଦେଶ ପାଇଁ କ'ଣ ରହିଛି ସେ କଥା ଅଲଗା କଥା, କିନ୍ତୁ ଏହା ଚକ୍କରରେ ପାକିସ୍ତାନ ଏବେ ଅତ୍ୟନ୍ତ ବୁଝିପାରିଛି ଯେ ନିଜକୁ ବାରମ୍ବାର ପରମାଣୁ ରାଷ୍ଟ୍ର ବୋଲି ଦାବି କରୁଥିଲେ ହେଁ ଏହା ଅର୍ଥନୈତିକ ଜାଗୃତିର ବିପ୍ଳବରେ କୌଣସି କାର୍ଯ୍ୟରେ ଆସିବ ନାହିଁ। ତେଣୁ କିଛିଦିନ ପୂର୍ବରୁ ଶାହବାଜ ଶରୀଫ କହିଥିଲେ କି ଗୋଟିଏ ହାତରେ ତାଟିଆ ଏବଂ ଅନ୍ୟ ହାତରେ ପରମାଣୁ ବୋମା ଧରି ସେ ଠିଆ ହୋଇଗଲେ ମଧ୍ୟ କୌଣସି ଦେଶ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଆସୁନାହିଁ। ଏପରିକି ବନ୍ଧୁ ରାଷ୍ଟ୍ରମାନଙ୍କୁ ଫୋନ୍ କଲେ ମଧ୍ୟ ସେମାନେ ଭାବୁଛନ୍ତି କି ପାକିସ୍ତାନ ଟଙ୍କା ମାଗିବା ପାଇଁ ଫୋନ୍ କରୁଛି।
ତେଣୁ ଆଦି ଇତ୍ୟାଦି ବିଷୟବସ୍ତୁ ଉପରେ ଆଲୋଚନା କଲେ ସାମ୍ପ୍ରତିକ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଏକ ଗୋଷ୍ଠୀ ରହିଛି, ଏହି ଗୋଷ୍ଠୀ ଏବେ ବିଭିନ୍ନ ଦେଶରେ ଏମିତି କିଛି ରଣନୀତି ପ୍ରସ୍ତୁତ କରିବାକୁ ଚାହିଁଛି ଯାହା ଆଗାମୀ ଦିନରେ ନିଜ ମନ ମୁତାବକ ଗୋଟିଏ ଦେଶର ଅର୍ଥନୀତି ଗତି କରିବ। ଏହି ଏକ ସୁଚିନ୍ତିତ ରଣନୀତି ଯାହା ସାମ୍ନାକୁ ଆସି ପହଞ୍ଚିଛି। ତେବେ ଦେଖାଯାଉ ଆଗକୁ ଚାଲି ପାକିସ୍ତାନର ଅବସ୍ଥାକୁ ଆଇଏମ୍ଏଫ୍ କେଉଁ ବାଟରେ ନେଉଛି ବା ପାକିସ୍ତାନ କେଉଁଭଳି ଭାବରେ କାହାଠାରୁ ସାହାଯ୍ୟ ପାଉଛି।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।